Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଭୂଗୋଳ ପ୍ରଥମ, ସରି, ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜିଓଗ୍ରାଫି ଭୂଗୋଳ ଦ୍ୱିତୀୟ ଅଧ୍ୟାୟ, ସେକେଣ୍ଡ ୟୁନିଟ୍ ଜୈବ ସମ୍ବଳ, ପ୍ରଥମ ପାଠ ଅରଣ୍ୟ ସମ୍ବଳ। ଦେଖ ପିଲାମାନେ, ଅରଣ୍ୟ ସମ୍ବଳ କ'ଣ? କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ ହେଲା, ତୃଣ ହେଲା ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ। ସେଗୁଡ଼ିକ କେହି ରୋପଣ କରିନଥାନ୍ତି। ମାନେ ସେହି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ ଓ ମାନେ ସେହି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଓ ଭୂମିର ଉର୍ବରତା ଭେଦରେ ସେଗୁଡ଼ିକ ଆପେ ଆପେ ଜନ୍ମ ବୃଦ୍ଧି ପାଇଥାଏ। ଜଳବାୟୁ, ମୃତ୍ତିକା, ଉଦ୍ଭିଦ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଛି। ଦେଖ ପିଲାମାନେ, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବିଶିଷ୍ଟ ଜୈବମଣ୍ଡଳଟା ଭୂମଣ୍ଡଳର ମାନେ ଗୋଟେ ଗୋଟେ ଅଂଶ। ସେହିପରି ଉଦ୍ଭିଦ ଜୈବମଣ୍ଡଳର ଏକ ଅଂଶ। ଉଦ୍ଭିଦ ମାନେ କ'ଣ ପିଲାମାନେ? ଗଛ। ତ ଜୈବମଣ୍ଡଳର ଉଦ୍ଭିଦ ହେଉଛି ଗୋଟେ ଅଂଶ। ଜୈବମଣ୍ଡଳ ବାୟୁମଣ୍ଡଳରେ 10,000 ମିଟରର ଉଚ୍ଚତା ପର୍ଯ୍ୟନ୍ତ, ମହାସାଗର ବା ବାରିମଣ୍ଡଳରେ 11,000 ମିଟର ଗଭୀରତା ପର୍ଯ୍ୟନ୍ତ ଏବଂ ଭୂପୃଷ୍ଠର ନିମ୍ନକୁ ଅଶ୍ମମଣ୍ଡଳରେ 250 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଦେଖ ପିଲାମାନେ, ମାନେ ତୁମର ନଲେଜ ଜ୍ଞାନ ପାଇଁ ମୁଁ କହିଦେଉଛି, ଭୂମଣ୍ଡଳର ତିନିଟା ମୁଖ୍ୟ ହେଉଛି, ଗୋଟେ ହେଲା ଅଶ୍ମମଣ୍ଡଳ, ସେକେଣ୍ଡ ହେଲା ବାରିମଣ୍ଡଳ, ତୃତୀୟ ହେଲା ବାୟୁମଣ୍ଡଳ। ମାନେ ଏହି ତିନୋଟି ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ, ଯେଉଁଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ ବାସ କରନ୍ତି, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ ମାନେ କ୍ରିୟା ସାଧନ କରିଥାନ୍ତି, ତାକୁ ଜୈବମଣ୍ଡଳ ବୋଲି କୁହାଯାଏ। ଏଇଟା ହେଉଛି ଜୈବମଣ୍ଡଳର ମାନେ ଉଦାହରଣ। ଆଉ ଥରେ କହୁଛି ଶୁଣ ପିଲେ, ଜୈବମଣ୍ଡଳ କାହାକୁ କୁହାଯାଏ? ଭୂମଣ୍ଡଳ ଯେଉଁ ତିନୋଟି ମାନେ ସ୍ଥଳ ଅଛି, ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ, ଯେଉଁଠିକି ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପରସ୍ପର ମଧ୍ୟରେ କ୍ରିୟା ସାଧନ କରନ୍ତି, ତାହା ହେଉଛି ଜୈବମଣ୍ଡଳ ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି ଗୁଳ୍ମ, ତୃଣ, ବୃହତ୍ ବୃକ୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପାଦପ ବା ପ୍ଲାଣ୍ଟ ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଗତ। ଏମାନଙ୍କୁ ବିଭିନ୍ନ ବର୍ଗ ବା ଜାତିରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ ମାନେ ଛୋଟ ବଡ଼ ବୃକ୍ଷ ହେଲା, ବୁଦା ଗଛ, କଣ୍ଟା ଗଛ, ଏସବୁ ପ୍ରାକୃତିକ ଉଦ୍ଭିଦକୁ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଉପରେ ନିର୍ଭର କରି ବଞ୍ଚୁଥିବା ଅନେକ ପ୍ରକାର ପଶୁପକ୍ଷୀଙ୍କୁ ବନ୍ୟପ୍ରାଣୀ କୁହାଯାଏ। ତେଣୁ ଅରଣ୍ୟ ଓ ବନ୍ୟପ୍ରାଣୀ ପ୍ରକୃତିର ବହୁମୂଲ୍ୟ ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ ଏମାନଙ୍କୁ। ଏହି ସମ୍ବଳ ଗୁଡ଼ିକ ପରିସଂସ୍ଥାରେ ମାନେ ଭାରସାମ୍ୟ ରକ୍ଷା କରିବା ପାଇଁ ପରିବେଶରେ ସ୍ୱଚ୍ଛତା ଆଣିଥାଏ। ଦେଖ ପିଲାମାନେ, ମନୁଷ୍ୟର ବିନା ସାହାଯ୍ୟରେ ହେଲା, ମାନେ ମନୁଷ୍ୟ କୌଣସି ସାହାଯ୍ୟ ନ କରିକି ଭୂପୃଷ୍ଠରେ ଆପେ ଆପେ ଯେଉଁମାନେ ଜନ୍ମ ନିଅନ୍ତି ଏବଂ ବୃଦ୍ଧି ପାଇ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ। ସେମାନେ ଆପେ ଆପେ ଜନ୍ମ ନିଅନ୍ତି। ନେକ୍ସଟ ପିଲାମାନେ, ପ୍ରାଚୀନ କାଳରେ ଅର୍ଥାତ୍ ଆଜକୁ 4ରୁ 5 ହଜାର ବର୍ଷ ପୂର୍ବେ ଭାରତର ବିଭିନ୍ନ ଅଞ୍ଚଳ ଘଞ୍ଚ ଅରଣ୍ୟରେ ଥିଲା। ଆମେ ଆଗରୁ ଜାଣିଛୁ ପିଲାମାନେ ଯେ ମାନେ ବହୁତ ପ୍ରାଚୀନ କାଳରେ 4-5 ବର୍ଷ, 4-5 ହଜାର ବର୍ଷ ପୂର୍ବେ ଭାରତର ବିଭିନ୍ନ ଅଞ୍ଚଳ ବହୁତ ଘଞ୍ଚ ଅରଣ୍ୟରେ ମାନେ ଥିଲା। ତାପରେ ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ହେଲା, ମାନେ ପପୁଲେସନ୍ ବଢ଼ିଲା, ଆର୍ଥନୈତିକ ପ୍ରଗତି ହେଲା, ଇକୋନୋମିକାଲ ଡେଭଲପମେଣ୍ଟ ହେଲା ଏବଂ ଅଧିକାଂଶ ଅରଣ୍ୟ ଅଞ୍ଚଳ ସବୁ କ୍ଷୟ ହୋଇଗଲା, ଯାହାକି ଲୋକ ବଢ଼ିଲେ ଅରଣ୍ୟ ନଷ୍ଟ ହେଲା, ଯାହାକି ଭାରତର ସମୁଦାୟ ଆୟତନର ଶତକଡ଼ା 22.5। କେତେ ପିଲାମାନେ?
22.5 ହିଁ ବିସ୍ତୃତ, ମାନେ ଅରଣ୍ୟ କ୍ଷୟ ହୋଇକି ରହିଛି। ବରଗଛକୁ ଭାରତର ଜାତୀୟ ବୃକ୍ଷ ଭାବରେ ସ୍ୱୀକୃତି ଦିଆଗଲା। ଆଉ ଗୋଟେ ତମ ନଲେଜ ଜ୍ଞାନ ପାଇଁ ଶୁଣିନ ପିଲାମାନେ, ଜୈବମଣ୍ଡଳରେ ଯେତେ ସବୁ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ମାନେ ନିର୍ଭରଶୀଳ ହୋଇ ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ମାନେ ଗୋଟେ ଆଉ ଗୋଟେ ଉପରେ ନିର୍ଭରଶୀଳ, ଆଉ ଗୋଟେ ତା ଆଉ ଗୋଟେ ଉପରେ ନିର୍ଭରଶୀଳ, ସେଟା ହେଉଛି ପରିସଂସ୍ଥା, ଇକୋସିଷ୍ଟମ ଯେଉଁଟା। ନେକ୍ସଟ ଦେଖ ପିଲାମାନେ, ଭାରତର ଜାତୀୟ ଅରଣ୍ୟ ନୀତି 1952, 1988 ଏବଂ 2018 ଅନୁସାରେ ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ବଳ ପରିବେଶ ଓ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ସହିତ ମନୁଷ୍ୟ ଓ ପଶୁପକ୍ଷୀଙ୍କର ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ଅରଣ୍ୟ ଓ ବୃକ୍ଷ ଦୃଷ୍ଟିରୁ ଅଧୁନା ଭାରତ ପୃଥିବୀର ଦଶମ ସ୍ଥାନ ଅଧିକାର କରିଛି। ମାନେ ସମଗ୍ର ପୃଥିବୀର ସମୁଦାୟ ଜନସଂଖ୍ୟାର 17 ଭାଗ ମନୁଷ୍ୟ ଓ 18 ଭାଗ ପ୍ରାଣୀଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକୀୟ ବସ୍ତୁ ଯୋଗାଇଥାଏ। ଦେଖ ପିଲାମାନେ, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହୁଏ ସେଠାରେ ବଡ଼ ବଡ଼ ଗଛର ମାନେ ଘନ ଅରଣ୍ୟ ଦେଖାଯାଏ ଏବଂ ଯେଉଁ ଅଞ୍ଚଳରେ ବର୍ଷା ହୁଏ ନାହିଁ, ବର୍ଷର ଅଧିକାଂଶ ସମୟ ମାନେ ଶୁଖା ରହେ, ଶୁଷ୍କ ରହେ, ସେଠାରେ ଘନ ଅରଣ୍ୟ ଦେଖାଯାଏ ନାହିଁ। ମାନେ ବର୍ଷା ହେଲେ ତ ଗଛ ସୃଷ୍ଟି ହେବ। ତ ମାନେ ବର୍ଷା କମ୍ ହୋଇ ତାପମାତ୍ରା ଅଧିକ ଥିବା ଅଞ୍ଚଳରେ ବୁଦାଳିଆ ବନ, ତାଠାରୁ ଆହୁରି କମ୍ ହେଉଥିଲେ ବର୍ଷା ତୃଣ ବା ଘାସ ଏବଂ ଆଦୌ ବର୍ଷା ହେଉନଥିଲେ ବୃକ୍ଷଲତା ଶୂନ୍ୟ ହୋଇଥାଏ। ସେହିପରି ଜଳବାୟୁ ଅନୁସାରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପ୍ରାକୃତିକର ଉଦ୍ଭିଦର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯଦି ୱେଦର ଚେଞ୍ଜ ହେଲା, ତାହେଲେ ପ୍ରାକୃତିକ ଉଦ୍ଭିଦର ମଧ୍ୟ ଚେଞ୍ଜେସ୍ ହେବ। କେତେକ ଅଞ୍ଚଳର ବୃକ୍ଷ ଗୁଡ଼ିକ ଗ୍ରୀଷ୍ମ ଋତୁ ଆଗରୁ ପତ୍ର ଝଡ଼ା ଦିଅନ୍ତି। କେତେକ ବୃକ୍ଷର ପତ୍ର ଦୀର୍ଘ ପ୍ରଶସ୍ତ ହୁଏ। ଅନ୍ୟ କେତେକ ବୃକ୍ଷର ପତ୍ର ଛୁଞ୍ଚି ପରି ମୁନିଆ ବା ତୀକ୍ଷ୍ଣ ହୋଇଥାଏ। ଅରଣ୍ୟରେ କେତେକ ଉଦ୍ଭିଦ ଦେଶଜ, ମାନେ ଯାହାକି ମାନେ ଆଗକାଳର ପ୍ରାକୃତିକ ଉଦ୍ଭିଦର ଅଂଶବିଶେଷ ଭାବରେ ଭାରତରେ ଅଛି ଏବଂ କେତେକ ବିଦେଶଜ, ଏକ୍ଜୋଟିକ୍ ଯେଉଁଟା ଉଦ୍ଭିଦ, ଯାହାକି ମାନେ ସମୟ ଅନୁସାରେ ଅନ୍ୟ ଦେଶରୁ ଭାରତକୁ ଆସିଛି। ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ବୋରିଆଲ ଉଦ୍ଭିଦ, ଆଉ ଗୋଟେ ହେଲା ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ବୋରିଆଲ ଉଦ୍ଭିଦ ଆଉ ଗୋଟେ ହେଲା ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ। ବୋରିଆଲ ଉଦ୍ଭିଦ କ'ଣ ଦେଖ ପିଲାମାନେ। ବୋରିଆଲ ଉଦ୍ଭିଦର ଟା ବିଶେଷତଃ ସୂଚକୀୟ ପତ୍ର, ମାନେ ସରଳ ବର୍ଗୀୟ ବୃକ୍ଷ, ଯାହାକି ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହା ଚୀନ ଏବଂ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି। ସେହିପରି ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ କ'ଣ? ଆଫ୍ରିକା ମହାଦେଶରୁ ଏବଂ ଇଣ୍ଡୋନେସିଆ, ମାଲେସିଆ ଅଞ୍ଚଳରୁ ଆସିଛି। ନେକ୍ସଟ ଦେଖ ପିଲାମାନେ, ଅରଣ୍ୟର ପ୍ରକାର ଭେଦ ଓ ବିତରଣ। ଅରଣ୍ୟର ପ୍ରକାର ଭେଦ କ'ଣ ଦେଖ ପିଲାମାନେ। ଭାରତ ଏକ ବିଶାଳ ଦେଶ, ମାନେ ସବୁ ସ୍ଥାନରେ ସମାନ ପ୍ରକାର ତାପମାତ୍ରା ଏବଂ ବୃଷ୍ଟିପାତ ହୁଏ ନାହିଁ। ମାନେ କେଉଁଠି ନିମ୍ନଭୂମି ତ କେଉଁଠି ମାଳଭୂମି ଓ ଅତ୍ୟୁଚ୍ଚ ପର୍ବତମାନ ରହିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାନେ ସାମୁଦ୍ରିକ ଜଳବାୟୁ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଚରମ ଭାବାପନ୍ନ ମହାଦେଶୀୟ ଜଳବାୟୁ ଦେଖାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ବୃକ୍ଷଲତାର ଅରଣ୍ୟ ଦେଖାଯାଏ। ମାନେ ଭାରତ ରାଜ୍ୟମାନଙ୍କରେ, ମାନେ MP ହେଲା, ଅରୁଣାଚଳ ପ୍ରଦେଶରେ, ଛତିଶଗଡ଼ରେ ଅଧିକ ଅରଣ୍ୟ ଅଛି ଏବଂ ଭୌଗୋଳିକ ଆୟତନ ଦୃଷ୍ଟିରୁ ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅରଣ୍ୟ ମଧ୍ୟ ଅଧିକ ଦେଖାଯାଏ।
ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ। ଆନ୍ଧ୍ରପ୍ରଦେଶରେ ସର୍ବାଧିକ କ'ଣ? ଗୁଳ୍ମ ଅରଣ୍ୟ ଦେଖାଯାଏ। ରାଜ୍ୟମାନଙ୍କ ମଧ୍ୟରେ ହରିୟାଣାରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ। ଏହାପରେ ପଞ୍ଜାବ ଓ ଗୋଆରେ କମ୍ ଆୟତନର ଅରଣ୍ୟ ଦେଖାଯାଏ। ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଭାରତରେ ମାନେ ଅରଣ୍ୟଟା ବହୁତ କମ୍ ଦେଖାଯାଏ। ଇଂରେଜ ଶାସନ ସମୟରୁ ଭାରତରେ ତିନି ପ୍ରକାର ଅରଣ୍ୟ ରହିଛି। ଗୋଟେ ହେଲା ସଂରକ୍ଷିତ ଅରଣ୍ୟ, ରିଜର୍ଭ ଫରେଷ୍ଟ। ସଂରକ୍ଷିତ ଅରଣ୍ୟ କ'ଣ ପିଲାମାନେ? ମାନେ ଯାହାକି ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ, ମାନେ ସରକାରଙ୍କ ଡାଇରେକ୍ଟ ନଜରରେ ଯେଉଁଟା ରହିଥାଏ। ଏଥିରୁ କାଷ୍ଠ ସଂଗ୍ରହ, କାଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥାଏ। ମାନେ ଯେଉଁ ଅରଣ୍ୟରୁ ଜନସାଧାରଣ କାଠ ପାଇପାରନ୍ତି ନାହିଁ, ପଶୁଚାରଣ ପାଇପାରନ୍ତି ନାହିଁ, ସେ ପ୍ରକାର ଅନୁମତିଟା, ସେ ପ୍ରକାର ପରମିସନଟା ଗଭର୍ଣ୍ଣମେଣ୍ଟରୁ ପବ୍ଲିକକୁ ଯେଉଁଟା ମିଳିନଥାଏ, ତାହା ହେଉଛି ରିଜର୍ଭ ଫରେଷ୍ଟ। ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିଜର୍ଭ ହେଇକି ଥାଏ ସେ ଫରେଷ୍ଟଟା। ଏ ପ୍ରକାର ଅରଣ୍ୟର ଆୟତନ ସମୁଦାୟ 53% ଅଛି। ମନେ ରଖ ପିଲାମାନେ, 53% ଅଛି ରିଜର୍ଭ ଫରେଷ୍ଟଟା। ନେକ୍ସଟ ହେଲା ସୁରକ୍ଷିତ ଅରଣ୍ୟ, protected forest. Protected forest, protected forest କ'ଣ ପିଲେ? ଏହି ପ୍ରକାର ଅରଣ୍ୟ ସରକାରଙ୍କ ମାନେ ନଜରରେ ଥିଲେ ମଧ୍ୟ ପବ୍ଲିକକୁ ମାନେ କାଠ ସଂଗ୍ରହ ପାଇଁ ଏବଂ ପଶୁଚାରଣ ପାଇଁ ପରମିସନ୍ ମିଳିଥାଏ। ଏହା 29% ଅଛି। କେତେ ପରସେଣ୍ଟ ଅଛି ପିଲେ? 29% ଅଛି ପ୍ରୋଟେକ୍ଟେଡ଼ ଫରେଷ୍ଟ। ନେକ୍ସଟ ହେଲା ପିଲାମାନେ, ଅବର୍ଗୀକୃତ ଅରଣ୍ୟ, ଅନକ୍ଲାସିଫାଏଡ଼ ଫରେଷ୍ଟ। ଏଇଟା କ'ଣ? ଏହି ପ୍ରକାର ଅରଣ୍ୟରେ କୌଣସି ପ୍ରତିବନ୍ଧକ ନଥାଏ। ମୁକ୍ତ ଅରଣ୍ୟ, ଓପନ୍ ଫରେଷ୍ଟ ଯେଉଁଟା। ଏହି ପ୍ରକାର ଅରଣ୍ୟ, ଅନକ୍ଲାସିଫାଏଡ଼ ଫରେଷ୍ଟରୁ ଲୋକମାନେ କାଠ ସଂଗ୍ରହ କରନ୍ତି, ପଶୁଚାରଣ କରନ୍ତି ଏବଂ ବ୍ୟବହାର କରନ୍ତି, ଯାହାକି 18%, ମାନେ 18% ଅଛି। ତାପରେ ଦେଖ ପିଲାମାନେ, ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ମାନେ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଭାରତର ସମ୍ବିଧାନ ଅନୁସାରେ ମାନେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରାଜ୍ୟ ଅରଣ୍ୟ, ଗୋଟେ ହେଲା ପିଲାମାନେ ରାଜ୍ୟ ଅରଣ୍ୟ, ଅନ୍ୟଟି ହେଲା